ରାତି ଅନୁଭୂତ ହୁଏ। କିନ୍ତୁ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଏହି ଖବର, ଏଠି ରାତି ହୁଏ ନାହିଁ କି ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। ସାଧାରଣତଃ 12 ଘଣ୍ଟା ରାତି ଓ 12 ଘଣ୍ଟା ଦିନ ହୋଇଥାଏ। ଏହାକୁ ନେଇ ଜୀବଜଗତ ତିଷ୍ଠିଛି। ତା ଛଡ଼ା ଆମେ ଜୀବନ ଉପରେ ସମୟର ବିଶେଷ ପ୍ରଭାବ ମଧ୍ୟ ରହିଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ଦେଶ ରହିଛି ଯେଉଁଠି ରାତି ହୁଏନି, କୌଣସି ଦିନରେ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। ଏହି ଜାଗାରେ ସୂର୍ଯ୍ୟ ଲୁଚକାଳି ଖେଳିଥାଏ କି କେତେ ମାସ ବିତିଯାଏ। କେବେ କେବେ ଆମେ ଭାବୁ କି ସୂର୍ଯ୍ୟ ଅସ୍ତ ନ ହୁଅନ୍ତା କି, କିନ୍ତୁ ପ୍ରକୃତି ଉପରେ କାହାର କଣ୍ଟ୍ରୋଲ ନାହିଁ। ସେଥିପାଇଁ ଦୁନିଆରେ ପାଖାପାଖି 95% ଦେଶରେ ସାଧାରଣତଃ ଦିନରାତି ହୁଏ। ସେହିଭଳି ଅନ୍ୟ କିଛି ଦେଶରେ ଏହାର ବିପରୀତରେ ଦିନରାତି ହୁଏ। କିନ୍ତୁ ଏମିତି ଦେଶ ଅଛି ଯେଉଁଠି ରାତି ହୁଏନି। ଏହା କୌଣସି ଆଶ୍ଚର୍ଯ୍ୟକର ଜିନିଷଠୁ କମ୍ ନୁହେଁ। ଏମିତି ବହୁତ ଦେଶ ଅଛି ଯେଉଁଠି ବହୁତ ଦିନ ପର୍ଯ୍ୟନ୍ତ ଦିନ ରୁହେ, ପୁଣି ବହୁତ ଦିନ ପର୍ଯ୍ୟନ୍ତ ରାତି ହୋଇଥାଏ। ମାନେ ଏହି ଜାଗା ସାଧାରଣତଃ ଦିନ ରାତିରୁ ଅଲଗା ଥାଏ। ଯଦି ଆପଣ ଭାବୁଥିବେ ଏମିତି ଜାଗାରେ ଲୋକେ ରହୁନଥିବେ, ତାହେଲେ ଆପଣଙ୍କ ଭାବିବା ଭୁଲ ଅଟେ। କାରଣ ଏହି ଜାଗା ଉପରେ ବହୁତ ସହର ରହିଛି। ଏଠି ଦିନ ରାତି ଅଲଗା ହେବା କାରଣରୁ ଏମାନଙ୍କର ପ୍ରତିଦିନର ଜୀବନ ଟିକେ ଅଲଗା ଥାଏ। ବାସ୍ତବରେ ଦିନେ ଆଲାସ୍କା ଆଇସଲ୍ୟାଣ୍ଡ ରୁଷର ଭାଗ ଥିଲା, କିନ୍ତୁ ଆମେରିକା ରୁଷଠାରୁ ୟାକୁ କିଣି ନେଇଥିଲା। ସେବେଠୁ ଏହା ଆମେରିକାର ଭାଗ ଅଟେ। ଏଠାରେ କେତେ ଜାଗାରେ ମେରୁ ଜୁଲାଇ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏଠାରେ କିଛି ସମୟ ପାଇଁ ରାତି ହୁଏ ନାହିଁ। ଏହା ରାତିର 12ଟା 30ରେ ସୂର୍ଯ୍ୟ ଅସ୍ତ ହୁଏ। 51 ମିନିଟ୍ ପରେ ସୂର୍ଯ୍ୟ ଉଦୟ ବି ହୋଇଥାଏ। ହଜାର ଝିଲ ଓ ଆଇସଲ୍ୟାଣ୍ଡରେ ହୋଇଥିବା ସୁନ୍ଦର ଦେଶ ଫିନଲ୍ୟାଣ୍ଡ। ଗ୍ରୀଷ୍ମ ଋତୁରେ ପାଖାପାଖି 80 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଚୁପିକି ରୁହେନି ଓ ଏଠାରେ ଦିନ ସବୁବେଳେ ରହିଥାଏ। ଏହା ସହିତ ରାତିରେ ମଧ୍ୟ ସୂର୍ଯ୍ୟଙ୍କ କିରଣ ଦେଖାଦେଇଥାଏ। ବୁଲିବା ସହିତ ଗରମ ଛୁଟି ବିତାଇବା ପାଇଁ ବହୁତ ଭଲ ଜାଗା ଅଟେ। ନରୱେକୁ ମଧ୍ୟ ରାତ୍ରିର ଦେଶ ମଧ୍ୟ କୁହାଯାଏ। ଏହା ଦେଶ ଆଣ୍ଟାର୍କଟିକା ସର୍କଲ ମଧ୍ୟରେ ଆସିଥାଏ। ଏଠାରେ ଦିନରାତି ସାଧାରଣତଃ ଦିନ ରାତିଠୁ ଟିକେ ବିପରୀତ ହୋଇଥାଏ। ଏଠାରେ ମେରୁ ଜୁଲାଇ 80 ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖାଦିଏ ନାହିଁ। ଏହି କାରଣରୁ ନରୱେରେ ମେ ଓ ଜୁଲାଇ ମାସରେ ରାତି ହୁଏନି। ସ୍ୱିଡେନରେ ଭୌଗୋଳିକ କାରଣ ସ୍ଥିତି ଅଲଗା ହୋଇଥିବାରୁ ଏଠାରେ ବି ଦିନ ରାତିର ସମୟ ଅଲଗା ହୋଇଥାଏ। ଏଠାରେ କେତେକ ଜାଗାରେ ମେରୁ ଅଗଷ୍ଟ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ଯାଆନ୍ତି ନାହିଁ। ଏଠାରେ ପ୍ରାୟ 100 ଦିନ ପର୍ଯ୍ୟନ୍ତ ରାତି ହୁଏ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।